ଫଟା କାନ୍ଥ, ପିଲର ଫାଟି ଆଁ, ଛାତରୁ ଖସୁଛି ପ୍ଲାଷ୍ଟର। ଏମିତି ସ୍କୁଲ ଘରେ ଚାଲିଛି ଭବିଷ୍ୟତ ଗଢ଼ା। ନାହିଁ ଶୌଚାଳୟ। ପୁରୀ ଜିଲ୍ଲା ଇନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ସ୍ଥିତି। ସେପଟେ ବାଲିଗୁଡ଼ାରେ ହଷ୍ଟେଲ ବାହାରକୁ ଗାଧୋଇବାକୁ ଯାଉଛନ୍ତି ପିଲା। କୂଳ ଲଙ୍ଘୁଛି ବୈତରଣୀ, ଦୁର୍ବଳ ହେଉଛି ନଦୀବନ୍ଧ। ପାଣି ମାଡ଼ରେ ଧସିଲାଣି ସୁରକ୍ଷା ଦେବାକୁ ନିର୍ମାଣ ପଥର ପ୍ୟାକିଂ। ବୁଡ଼ିଲାଣି ଚାଷ। ବାସ ଚାଲିଯିବା ଭୟରେ ଦିନ କାଟୁଛନ୍ତି ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର ତିନୋଟି ଗାଁ ଲୋକେ। ଦନ୍ତାକୁ ମାରି ନେଇଗଲେ ଦାନ୍ତ। ବଲାଙ୍ଗୀର ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ପରେ ତନାଘନା। ମୃତ ଦନ୍ତା ହାତୀର ନାହିଁ ଗୋଟିଏ ଦାନ୍ତ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ଅନୁଧ୍ୟାନ। ବେଆଇନ ବାଣ ଗୋଦାମରେ ରେଡ୍। କଟକ ଜିଲ୍ଲା କିଶନନଗର ଅଟିଲୋ ଗାଁରେ ଚଢ଼ାଉ। 15 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ସେପଟେ ଆସିକା ନଳବଣ୍ଟାରେ ପ୍ରସ୍ତୁତି ବେଳେ ଅଚାନକ ପହଞ୍ଚିଲା ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଓ ବିସ୍ଫୋରକ ଜବତ।